ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସ୍ନେହ ଭଲ ପାଇବା। ଆପଣମାନେ ତ କାଲିର ଭିଡ଼ିଓରେ ଆମେ କହିଥିଲୁ ମାମୁରିଆ ଗ୍ରାମରେ, ଅନୁଗୁଳ ନିକଟସ୍ଥ ମାମୁରିଆ ଗ୍ରାମରେ ଆମର ପ୍ରୋଗ୍ରାମ ହେବ। ଏ ଦେଖିପାରୁଥିବେ ତ ମାମୁରିଆ ଗ୍ରାମରେ ଆଜି ଆମର ପ୍ରୋଗ୍ରାମ ହେଉଥିଲା, ଆଉ ସେଥିଲାଗି ପ୍ରୋଗ୍ରାମ ତ ସରିଗଲାଣି। ଆଉ ଏଇଟା ତ ଗୋଟେ ଆକାର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଏଇଟା ଗୋଟେ ଯାତ୍ରା ହେଉଥିଲା। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ହାପି ଦୋଳ ପୂର୍ଣ୍ଣିମାର। ଆଉ ଆପଣମାନେ ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଏମିତି ଶୁଭରେ ଯାଉ, ଭଲରେ କଟୁ। ଆଉ ଦୋଳ ପୂର୍ଣ୍ଣିମା ଆପଣମାନଙ୍କୁ ତ ବହୁତ ସାରା ଖୁସି ଆଣିଦେଉ। ଆଉ କାଲି ତ ଆପଣମାନେ ନିହାତି ହୋଲି ଖେଳିବେ, ଆଉ ରଙ୍ଗରେ ତ କାଲି ଆପଣମାନେ ବୁଡ଼ିଯିବେ। ଆଉ ସେଥିଲାଗି ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। ଦେଖିପାରୁଥିବେ ଯାତ୍ରା ତ ଏବେ ବହୁତ ଭିଡ଼ ଲାଗିଛି। ଆଉ ଆମ ପିଲାମାନେ ସିଆଡ଼େ ଯାଇଛନ୍ତି ବୁଲିବାକୁ, ଆଉ ଆମେ ଏଠି ଭାଉଜ ମୁଁ ସଜନୀ ଅଛୁ। ଆଉ ଏବେ ଚାଲନ୍ତୁ ଭାଉଜଙ୍କ ନିକଟକୁ ଯିବା।
ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆସିଛୁ ତ ଆମର ପ୍ରୋଗ୍ରାମ ସରିଲାଣି, ଆଉ ଆମେ ବାହାରୁଛୁ ଏବେ ଆଉ ଅନୁଗୁଳ ଯିବା ପାଇଁ। ମନେ ରଖିଥାନ୍ତୁ ସବୁବେଳେ ଫିଲିକି ଫିଲି ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍, ଲାଇକ୍, ଆଶୀର୍ବାଦ ଦେବେ ଆଉ ଭଲ ପାଇବା ଦେବେ। ସବୁବେଳେ ଭିଡ଼ିଓ ତାର ଦେଖୁଥିବେ। ଆଉ ଏତିକି ମୋର ଅନୁରୋଧ।
ହାଏ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ତ ଆମର ପ୍ରୋଗ୍ରାମ ଶେଷ ହେଲାଣି, ଗାଁକୁ ଯିବାକୁ ବାହାରିଲୁଣି। ଆଜି ତ ଗାଁକୁ ଯିବୁନି ଆମେ। ଆଜି କୋଉଠିକି ଯିବୁ? ଦେବଗଡ଼ ଠିକି ଯିବା ଆମେ। ଏଇଠୁ ଦେବଗଡ଼ 30 କିଲୋମିଟର। ଆଉ ସେଠି ନା ତ ପ୍ରୋଗ୍ରାମ ହବ। ପ୍ରୋଗ୍ରାମ ହେଇକି ଦେବଗଡ଼ ଛେଲିପଦରେ ପ୍ରୋଗ୍ରାମ ହବ। ଆଉ କାଲି ତ ହୋଲି, ଆଉ ହୋଲିରେ କିନା ତ ଆମେ ନାଚରେ କିନା ଏନ୍ଜୟ ମସ୍ତ ମାନେ ମଜାମସ୍ତି କରିବୁ। ଆପଣମାନେ ଏଇ ଆଫ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ like, share, subscribe and comment କରନ୍ତୁ। ନମସ୍କାର। ଗହଳି ବି ବହୁତ ଭିଡ଼ ଲାଗିଛି। ରାତିରେ ବି ବହୁତ ଲୋକ ଥିଲେ। ଏତେ ଲୋକ ଏପଟ ଏରିଆ, ବ୍ରହ୍ମଗିରି ପଟ ଏରିଆରେ ପ୍ରବଳ ଲୋକ ଆମ ଏରିଆ ପଟେ। ଆଉ ଅନୁଗୁଳ ତ ବହୁତ ମାନେ ଏତେ ଲୋକ, ଏତେ ଜିନିଷ ବିକା ବିକି ଦେଖୁନାହାନ୍ତି, କେତେ ଜିନିଷ ବିକା ବିକି, ନୂଆ ନୂଆ ଜିନିଷ ବିକା ବିକି ଚାଲିଛି। ଆଉ ତ ଆମର ସବୁ ପିଲାମାନେ, ମୋର ସାନ ଭଉଣୀ, ବଡ଼ ଭଉଣୀ ସବୁ ଏଠିକି ଆସିଛନ୍ତି କିଣିବାକୁ। ଚାଲ ତାଙ୍କ ପାଖକୁ ଯିବା।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଆଉ ହାପି ଦୋଳ ପୂର୍ଣ୍ଣିମା ମୋ ତରଫରୁ ସମସ୍ତଙ୍କୁ। ଆଉ ଆଜି ତ ଆମେ ଆସିଛୁ ଅନୁଗୁଳ, ଆମେ ଅନୁଗୁଳ ଆସିଛୁ। ଦେଖନ୍ତୁ କେ ଯାତ୍ରା ଏମିତି ଅଛି। ଆଉ ଆଜି ତ ମାମୁରିଆ ଗ୍ରାମରେ ନାଚ ଶେଷ ହେଲା। ଏଇଠୁ ଯିବୁ ଆମେ ଦେବଗଡ଼ ଛେଣ୍ଡିପଦାକୁ। ଆଉ ମୁଁ ଏତିକି କହିବି କି ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ହେଇଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି ବି। କାଲି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଏତିକି କହୁଛି, ନମସ୍କାର।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମେ ଆସିଛୁ କେଉଁ ଗାଁଟା ନାଚ? ମାମୁରିଆ ଗ୍ରାମରେ ଆମ ନାଚ ହେଉଥିଲା। ଆଉ ତ ଦେଖିଦେବେ ଡେକୋରେସନ୍ କେମିତି ହେଇଛି। ଭଲ ଗାଁ ବି, ଭଲ ନାଚ ବି ହେଲା, ସାଉଣ୍ଡ ବି ଭଲ ଥିଲା ସବୁ। ମାନେ ଆମେ ସମସ୍ତେ ମସ୍ତି କରୁଛୁ ବହୁତ। ଆଉ ଆମ ଫୁଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆମେ ଏବେ ଗୁପଚୁପ୍ ଖାଇବାକୁ ଯିବୁ। ଆସନ୍ତୁ ଯିବା, ଗୁପଚୁପ୍ ଖାଇଛୁ, ମାନେ ଟେଷ୍ଟ କେମିତି ଅଛି ଦେଖିବାକୁ ଯିବା। ଆସନ୍ତୁ ଯିବା।
ଅଗଣିତ ଦର୍ଶକମାନେ ନମସ୍କାର। ଆଉ ଦେଖନ୍ତୁ, ଆମେ ତ ଏବେ ଯାତ୍ରାରେ ଯାତ୍ରା ବୁଲୁଛୁ। ଆମର ନାଚ ବି ସରିଲା। ଆଉ ଟିକେ ପରେ ତ ଆମେ ଛିଣ୍ଡିପଦାରେ, ଆମ ଛିଣ୍ଡିପଦା ଗ୍ରାମରେ, ଆମର ଦେବଗଡ଼ ଛିଣ୍ଡିପଦାରେ ଆମର ନାଚ ପରିବେଷଣ ହେବ। ଆପଣଙ୍କର ଯଦି ଇଚ୍ଛା ଅଛି ଆମର ନାଚ ଦେଖିବାକୁ, ଆଉ ଆପଣମାନେ ସେଠିକି ଆସିପାରନ୍ତି। ଆଉ ମୁଁ ଏତିକି କହୁଛି ଯେ ଫିଲିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏତିକି।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା, ହାପି ଦୋଳ ପୂର୍ଣ୍ଣିମା। ଆପଣମାନେ ତ ଦେଖୁଛନ୍ତି ଏଠାର ମାହୋଲ କେତେ ସୁନ୍ଦର ଅଛି। ଆମେ ଆଜି ମାମୁନିଆ ନାଚର ନାଟକ ପରିବେଷଣ କରୁଥିଲୁ। ଏବେ ନାଟକ ଆମର ସରିଯାଇଛି। ତ ଆମେ ଏବେ ସବୁ ପିଲା ତ ଏନ୍ଜୟ କରୁଛନ୍ତି। ସବୁ ଦେଖିଲେ ତ, ଫିଲିଦି ସମସ୍ତଙ୍କୁ ଦେଖେଇଦେଲେ। ବଜାରଟା କେତେ ଗହଳି ଥିଲା, ଯାତ୍ରାଟା ବହୁତ ଭଲ ଲାଗୁଥିଲା। ଆଉ ରାତିରେ ବି ବହୁତ ଆମେ ଏନ୍ଜୟ କରିଛୁ। ଆଉ ଆମେ ଏବେ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଖକୁ ଯାଉଛୁ, ଯାହାକି ପଇସା ପକେଇଲେ ମନକୁ ଗୁପଚୁପ୍ ଆସିବ, ସେଟା ଗୁପଚୁପ୍ ଖାଇବୁ। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର ଏତେ ଭଲ ଚ୍ୟାନେଲ, ଆମ ଚ୍ୟାନେଲ ଆଗକୁ ନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରହିଥାଉ। ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲ ରଖିଥାନ୍ତୁ। ଆଉ ଆପଣମାନେ ଆମ ପିଲାମାନଙ୍କୁ ସବୁବେଳେ ଏମିତି ଭଲ ଦୃଷ୍ଟିରେ ଦେଖୁଥାନ୍ତୁ। ଆମର ଆଜି ନାଟକ ପରିବେଷଣ ହେବ କେଉଁଠି?
ଦେବଗଡ଼ ଛେଣ୍ଡିପଦା ଗ୍ରାମରେ ନାଟକ ପରିବେଷଣ ହେବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ, ଆମ ନାଟକ ପରିବେଷଣ କରନ୍ତୁ, ଉପଭୋଗ କରନ୍ତୁ। ଦେଖିବା କିପରି ଦେଉଛନ୍ତି ସେ ଭାଇ ମଉସା। ଏବେ ଚାଲିଛି। ଆଉ ଏଇଟା ହେଉଛି ଗୁପଚୁପ ମେସିନ୍। ତ ସଜନ ଦିଦି ଖାଇବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ରାଗ ବହୁତ ଖାଉଛନ୍ତି ସେ। ତ ଆମେ ଏଇ ଷ୍ଟଲରୁ ହିଁ ଖାଇବୁ। ତ ଏଇ ପର୍ଯ୍ୟନ୍ତ ଆମକୁ ଇଏ ଏଠି ପାଗ ବନେଇକି ଦେବେ, ସେପଟୁ ଖଟା ପାଣି ବାହାରିବ, ଯାହାକି ଚାରୁ ପାଣି ଆମେ ଖାଇବୁ ଆଜି। ତ କାଲିକି ଯାହା ଦେଖା, ଡେଲି ତ ପ୍ରୋଗ୍ରାମ ଅଛି।
କାଲି ଆମେ ଫୁଲ ଏନ୍ଜୟ କରି
ଖଟା ଆପଣମାନଙ୍କୁ ଆଗୁଆ ମୋ ତରଫରୁ ହାପି ହୋଲି। ଆଉ କାଲି ତ ଆମେ ଆପଣଙ୍କୁ ହୋଲିର ନିହାତି ଭିଡ଼ିଓ ପକେଇବୁ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଆହୁରି ଆଗକୁ ଯିବୁ। ଆପଣଙ୍କ ଭଲ ପାଇବା ଆଉ ବାପା ମାଆଙ୍କ ଆଶୀର୍ବାଦ ଆମ ଉପରେ ଏମିତି ରହିଥିଲେ ଆମେ ଆହୁରି ଆଗକୁ ଯିବୁ, ଆମ ଚଲାପଥ ଆହୁରି କୁସୁମିତ ହେବ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଗୁପଚୁପ ଖାଇବାକୁ ବହୁତ ଟକ ଛଡ଼ା ହେଲାଣି। ତ
ମୁଁ ତ ଚାଖି ଫାଷ୍ଟ, ମୁଁ ଜାଣିଛି ମୋର ଖାଇବା।
ଚାଖିବେ ଆଗ ସଜନ ଦିଦି। ସଜନ ଦିଦି, ଖାଇବ କି ମୁଁ ଖାଇଦେବି? ଦେଖିଲୁ। ଏବେ ଗୁପଚୁପ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହଉଛି ଗୁପଚୁପ ଷ୍ଟଲ୍। ଏଟାରୁ ଚାରୁ ପାଣି ବାହାରିବ କି ଯାହାକି
ପାଣି ବାହାରୁନି, ଚାରୁ ପାଣି ମଜା।
ବାହାରୁନି କଣ କିରେ? ଫିଲ୍ଡ ଦେଇକା ଏପଟୁ ଆସିଲେଣି, ଚାଲ ଯିବା ଆମେ। ତ କିଛି କହିବ?
ଆପଣମାନେ ତ ଦେଖିଲେ ଦର୍ଶକ ବନ୍ଧୁ, ଏବେ ମଉସାଙ୍କର କ'ଣ ମେସିନ୍ ଟିକେ ଖରାପ ଅଛି। ଆଉ ଆପଣମାନେ ତ ଭିଡ଼ିଓଟା ଦେଖି ହେଲାନି, କାହିଁକିନା ମଉସାଙ୍କର ମେସିନ୍ ଖରାପ ହେଇଯାଇଛି। ନିହାତି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଏତିକି ହେଇକି ରଖୁଛି। ଆଗକୁ କାଲି ତ ଆପଣଙ୍କ ମାନଙ୍କ ପାଇଁ ହୋଲି ବହୁତ ଗୋଟେ ବଡ଼ ଖୁସିର ଦିନ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ହୋଲି, ନମସ୍କାର।
ଆଜି ତ ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମର ମେମୋରିଆ ମାମୁରିଆ ଗାଁ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଭିଡ଼ ଲାଗି ରହିଥିଲେ, ଆମକୁ ବହୁତ ଉତ୍ସାହିତ କଲେ, କିନ୍ତୁ ଆମକୁ ବହୁତ ଭଲ ପାଇବା ସ୍ନେହ ଆଦର ଦେଲେ। ଆମେ ମଧ୍ୟ ଦର୍ଶକ ବନ୍ଧୁଙ୍କ ଦେହରେ ମଜି ରହିଯାଇଥିଲୁ, କିନ୍ତୁ ବହୁତ ଭଲ ଲାଗିଲା। ଆମ ବହୁତ ନାଟକ ବି କାଲି ଅଲଗା ପ୍ରକାର ମୋଡ଼ ବାଟ ଦେଇଥିଲା, ତଥାପି ରାତ୍ର 2-3ଟା ସିନ୍ ମଧ୍ୟରେ ଅଲଗା ପ୍ରକାର ମୋଡ଼ ଦେଇଥିଲା। ତଥାପି ଦର୍ଶକ ବନ୍ଧୁମାନେ ସକାଳୁ ବହୁତ ଭଲ ପାଇବା ଦେଲେ। କାଲି ନାଟକ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଯାହା ହଉ, ବହୁତ ବି ଆମେ ବି ପ୍ରଶଂସା ଆମେ ନିଜେ ବି କରିବାଟା ବି ଭଲ ନୁହଁ। ଦର୍ଶକ ବନ୍ଧୁମାନେ ଏମିତି ବି ଆଶା ରଖିଥାନ୍ତୁ ବା ଏମିତି ଆଗକୁ ଆଗକୁ ବି ଆହୁରି ବି ଏମିତି ଦେଖନ୍ତୁ, ଆମେ ବୋଲି ନୁହଁ, ଏମିତି ରାମାୟଣରେ ମଜ୍ଜି ରୁହନ୍ତୁ ଆଉ ଯାଇକି ରଘୁନାଥଙ୍କ ଦରବାରରେ ଭରପୁର ରୁହନ୍ତୁ। ରଘୁନାଥଙ୍କ ଦରବାରରେ ତ ଅନେକ କିଛି ଏମିତି ଅଛି। ତଥାପି ଆମର ତ ବାଲିଙ୍ଗେଶ୍ୱର ନାଟ୍ୟ ସଂସଦର ସମସ୍ତ କଳାକାର ବର୍ତ୍ତମାନ ଯାତ୍ରା ଫିଲ୍ଡ ଆଜି ତ ଶେଷ ହୋଇସାରିଛି ଦୋଳ ପୂର୍ଣ୍ଣମୀ ଅବସ୍ଥାରେ। ତଥାପି ଆମେ ବୁଲିକି ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କ ସହିତ ସେୟାର କରୁଛୁ ବା କିଛି ସାମଗ୍ରୀ ଜିନିଷ ଏଠି ବିକା ଚାଲିଛି, ଯିଏକି ବର୍ତ୍ତମାନ କୁନି କୁନି ଭଉଣୀମାନେ, ଆମର ବାବା ବାଲିଙ୍ଗେଶ୍ୱର ନାଟ୍ୟ ସଂସଦର ଭଉଣୀମାନେ ବର୍ତ୍ତମାନ ଜିନିଷ ସାମଗ୍ରୀ କିଣିବାରେ ବ୍ୟସ୍ତ ଲାଗି ରହିଛନ୍ତି। ଏଠି ତ ଅନେକ ସାମଗ୍ରୀ, ସଜ ସାମାନ ଜିନିଷ ବା ଖାଇବା ଜିନିଷ, ସେମିତି ସବୁ। ଯାତ୍ରା ତ ଜାଣିଥିବେ, ଯାତ୍ରାରେ ବହୁତ ସବୁ କିଛି ଅଛି। ତଥାପି ଏଠାକାର ଭିଡ଼ ଲାଗି ରହିଛନ୍ତି, ଦର୍ଶକ ବନ୍ଧୁମାନେ ଭିଡ଼ ଲାଗି ରହିଛନ୍ତି। ମୁଁ ଆଶା କରୁଛି ଏମିତି।
ଆଉ ହୋଲି ପାଇଁ କିଛି କହିବନି?
ଆଜି ତ ମୋର ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରାତିରେ ବି ଜଣାଇ ଦେଇଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ଆମର ମାମୁରିଆ ଗ୍ରାମର ଗୋଟେ ଯିଏକି ଭାଇ ସେ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କର ଚ୍ୟାନେଲ୍ ନାଁ ମୋତେ ମୁଁ କାନି କାନି କହିଥିଲି, ମୋର ଖ୍ୟାଲ ନାହିଁ। ତାଙ୍କ ମାଧ୍ୟମରେ ସବୁ ଡକୁମେଣ୍ଟ ଦେଇ କହିଦେଇଛି, ଆମ ବିଷୟରେ ସବୁ କିଛି କହିଦେଇଥିଲି। କିନ୍ତୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଶା କରୁଛି ଯେ କି ଦୋଳ ପୂର୍ଣ୍ଣିମା ବାବାଙ୍କ ଲାଗି ଆମେ ପାଳନ କରୁଛୁ, ଯେଉଁ ବାବା ଯିଏକି ବାବା ଗଡ଼ିକେଶ୍ୱର, ଦ୍ୟୁତିକେଶ୍ୱର, ବାବା ବାଲିଙ୍ଗେଶ୍ୱର, ବାବା ସିଦ୍ଧେଶ୍ୱର, ଅନେକର ବାବାଙ୍କର ନାମ ଅଛି। ସେ ନାମଙ୍କର ବାବାଙ୍କର ଆଜି ତ ବିରାଟ ଯାତ୍ରା ସବୁ ପ୍ରାୟ ଓଡ଼ିଶାରେ ତ ପରମ୍ପରା ପ୍ରାୟ ଗ୍ରାମରେ ଆଜି ଯାତ୍ରା, ଦୋଳ ପୂର୍ଣ୍ଣମୀ ଯାତ୍ରା। ଯିଏକି ଦୋଳ ପୂର୍ଣ୍ଣମୀ ଯାତ୍ରା ଅବସରରେ ବା ଆଜି ଦୋଳ ପୂର୍ଣ୍ଣିମା ଅବସରରେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କ ଚଲାପଥରେ ବାବା ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ପରିବାର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ କୁନି କୁନି ଛୁଆମାନଙ୍କୁ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ହେଉ।
ଆଉ ତାଙ୍କ ଗ୍ରାମର ବି କାଳକଣ୍ଟକ ଦୂର ହେଉ, ଆଉ ତାଙ୍କ ପରିବାର ଏମିତି ମଙ୍ଗଳ ବିଧାନ ଚଳନ୍ତୁ। ମାତା ପଦ୍ମନାଭଙ୍କୁ ବି ମୋର ନିବେଦନ ଯେ କି ତାଙ୍କ କଣ୍ଠରେ ବିଜେ କରନ୍ତୁ, ତାଙ୍କ ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ, ଅମୃତ ବସ୍ତ୍ର ସମସ୍ତେ ଯାଆନ୍ତୁ, ସମସ୍ତଙ୍କର ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ ହେଉ, ଆଉ ଏହା ହିଁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଜୟ। ଏଇପରି ଲାଗିଥିବ ବୋଲାନ ଦେଖବା, ଆବାଳି ବୁଧା ତାଙ୍କର ମଙ୍ଗଳ ବିଧାନ ହବ ବୋଲାନ ଦେଖବା, ସଂସାର ସୁଖୀ ହବ ବୋଲାନ ଦେଖବାର, ଆହୁରି ଏକବାର।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୋ ତରଫରୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ତ ନାଚ ସରିଗଲାଣି ଆଉ ପେଣ୍ଟିଂ ବି ଲେଖା ସରିଲାଣି। ଆମର ଆଜି ନାଚ ଅଛି ଛେଣ୍ଡିପଦା, ଦେବଗଡ଼ ନିକଟସ୍ଥ ଛେଣ୍ଡିପଦାରେ ଆମର ଆଜି ନାଚ ଅଛି। ତ ଆପଣମାନେ ଯଦି ଚାହିଁପାରିବେ ତ ଆସିପାରିବେ ଆମ ନାଚ ଦେଖିବା ପାଇଁ। ଆଉ ବେଶୀ କିଛି କହିବିନି, ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ସବୁବେଳେ ଥାଉ, ଆଉ ଆପଣମାନେ ଏମିତି ଆମକୁ ସବୁବେଳେ ଉତ୍ସାହିତ କରିଥାନ୍ତୁ, ଏତିକି କହିବି। ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।